ଉତ୍ତରପଶ୍ଚିମ ବଙ୍ଗୋପସାଗର ପାର୍ଶ୍ବବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 10 ଜିଲ୍ଲାକୁ ଏଥିପାଇଁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆମ ସହିତ ଆମ ସହଯୋଗୀ ସୌମ୍ୟରଞ୍ଜନ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ ତ ଏକ ତ ଏଇ ଲଘୁଚାପକୁ ନେଇକରି ବର୍ତ୍ତମାନ କ'ଣ ସୂଚନା ହସ୍ତଗତ ହେଉଛି, କେତେବେଳ ସୁଦ୍ଧା ଏ ଲଘୁଚାପ କ୍ଷେତ୍ରର ବିଶେଷ ପ୍ରଭାବ ଅନୁଭୂତ ହେଇଯିବ ବା କ୍ଷେତ୍ରଟି ସୃଷ୍ଟି ହେଇଯିବ ବୋଲି ଆମେ କହିପାରିବା, ଏବଂ ବର୍ଷାକୁ ନେଇ ବର୍ତ୍ତମାନ କ'ଣ ପୂର୍ବାନୁମାନ କରାଯାଇଛି? ଯେଉଁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି, ଆମେ ସୂଚନା ଦେଉଛେ ଦର୍ଶକମାନଙ୍କୁ, ସେ ସନ୍ଦର୍ଭରେ କ'ଣ ଅପଡେଟ୍ ହସ୍ତଗତ ହେଇଛି?
ହ୍ୟାଲୋ।
ସୌମ୍ୟରଞ୍ଜନ, ଶୁଣିପାରୁଛନ୍ତି ମୋତେ?
ଦେଖନ୍ତୁ ସୁନନ୍ଦନ, 2 ଦିନ ଧରିକି ଓଡ଼ିଶା ମୌସୁମୀ ଛୁଇଁବା ପରେ ସାରା ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି ଏବଂ ଉପକୂଳକୁ ନେଇକି ପଶ୍ଚିମ କଥା କୁହନ୍ତୁ, ଉତ୍ତରରୁ ନେଇକି ଦକ୍ଷିଣ କଥା କୁହନ୍ତୁ, ସାରା ରାଜ୍ୟରେ ବର୍ଷା ଲାଗିକି ରହିଛି ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହେଉଛି। ଏବଂ ଯଦି ଗତ 24 ଘଣ୍ଟା କଥା କହିବା, ତାହେଲେ ଗତ 24 ଘଣ୍ଟାରେ ନୂଆପଡ଼ାର ଯେଉଁ କୋମଣା ଅଞ୍ଚଳ ରହିଛି, ସେଠାରୁ 132 ମିଲିମିଟର ବର୍ଷା ମଧ୍ୟ ରେକର୍ଡ ହୋଇଛି। ତାପରେ କେନ୍ଦୁଝରରୁ ମଧ୍ୟ 70 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଏବଂ ୟା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବର୍ତ୍ତମାନ ଅନୁମାନ କରୁଛି, ଏଇଭଳି ଭାବେ ଆହୁରି 4 ଦିନ ଧରିକି ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଏବଂ ଅନ୍ୟପଟେ ଯେହେତୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ତା ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି ଯେ ଆସନ୍ତା 24 ଘଣ୍ଟା କଥା ଯଦି କହିବା, ତାହେଲେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାରେ ସ୍ୱଳ୍ପରୁ କେଉଁଠି କେଉଁଠି ଅଳ୍ପ ବର୍ଷା ହୋଇପାରେ, କେଉଁଠି କେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି ଏବଂ ହେଭି ରେନଫଲ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜାରି କରିଛି, ସେ ଜିଲ୍ଲାଗୁଡ଼ିକ ହେଲା ଯଦି କହିବା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ। ଏହି ଜିଲ୍ଲାଗୁଡ଼ିକୁ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଯେଉଁଠିକି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ସେଭଳି ଭାବେ ଯଦି ଦେଖିବା, ତାହେଲେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି। ଯଦି ଦେଖିବା, ତାହେଲେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦେଖିବା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ଦେଓଗଡ଼, ବରଗଡ଼, ବଲାଙ୍ଗୀର ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଏବଂ କେବଳ ଆସନ୍ତା 24 ଘଣ୍ଟା ନୁହଁ, ମୁଁ ଯେମିତି କହୁଥିଲି ଯେ ଆହୁରି 4 ଦିନ ଧରିକି ଏଇଭଳି ଭାବେ ବର୍ଷା ଲାଗିକି ରହିବ। ଏବଂ ବିଶେଷ କରିକି ଯେମିତି କହୁଥିଲି ଯେ ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ସେଇଭଳି ଭାବେ ଆସନ୍ତା 4 ଦିନ ଧରିକି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାଙ୍କ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତାଙ୍କ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ ଆମେ ମୋଟାମୋଟି ଭାବେ କହିପାରିବା ସୁନନ୍ଦନ ଯେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି, ଆସନ୍ତା 4 ଦିନ ଧରିକି ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଅନୁଭୂତ ହେବା ବିଭିନ୍ନ ଅଞ୍ଚଳରେ ଜାରି ହୋଇଗଲାଣି। ବର୍ଷା ଝିପିଝିପି ତୁହାକୁ ତୁହା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ପ୍ରତିନିଧି, ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଉପସ୍ଥିତ ରହିଥିଲେ।